ଅନଉଛି ବୁଲି ବୁଲି। ଆଣ୍ଟି ଲୋ, ଆଣ୍ଟି, ଆଣ୍ଟି, ଆଣ୍ଟି। ଦେଖ, ଏରୋପ୍ଲେନ ଯାଉଛି ମାମୁନି, ସେଇଠି ଉପରେ ଏରୋପ୍ଲେନ। ହଁ, ସେଇଟା ଏରୋପ୍ଲେନ ଉପରେ ଯାଉଛି। କୋଉଟା ଗଲା ମା? ଏଇଟା କୋଉଟା? ସେ ଗଲାଣି ହାରି। ତୋ ସାଇଜରେ ହେଇଛି ବସିବାକୁ ସେଇଠି। ଆଜ୍ଞା, ହଁ, ଗଲା ହାରି ସେ। ସେ ତ ଗଲା ହାରି, ଆଉ କିଏ କଣ କରିବ? ତୋ ଶ୍ୱଶୁରକୁ କହିବୁ ଗୋଟେ କିଣିକି ପଠେଇଦବ। ପଡ଼ିବୁ ଲୋ। ସେ ଛୁଆ ଏଠି କଣ ହେଲାଣି ଦେଖ, ଲୁଣ ଡବା ଆଣି ତାକୁ ଢାଳି ତାକୁ ଘାଣ୍ଟୁଛି। ଆଉ ଇଏ ଏଇଠି ଭଦ୍ର ଲୋକ ବସିଛି, ମତେ ଡାକୁନି କି କିଛି କହୁନି। ଲୋ ଟମି, ତୁ ମତେ ଡାକିବା କଥା କି ନାଇଁ, ମାମା ଝିଅ ସବୁ ଲୁଣ ଢାଳି ଦେଲାଣି ବୋଲି? ଆଁ, ସଜରେ ବସିକି ଦେଖୁଛି ତାକୁ। ଆଉ ମୁଁ କହୁଛି କଣ ପାଟି ଶୁଣା ଯାଉନି, ଦେଖିବା ଯାଏ। ଗଲା ବେଳକୁ ଯାତ୍ରା ହେଇଯାଇଛି। ସେ ମୁଣ୍ଡ ଚୁଟିରେ କେତେ ଲୁଣ ପଡିଛି ଦେଖ। ସେ ଚୁଟି ଖତରିବ ନା ନାଇଁ ଲୋ ମା? ଏତେ ଯାକ ଲୁଣ ପକେଇଛୁ ସେ ମୁଣ୍ଡରେ। କେତେ ଲୁଣ ସବୁ ପକେଇଛି ଦେଖିଲ, ସବୁ ବିଞ୍ଚି ଦେଇଛି। ଲୋ ଭଦ୍ରଲୋକିଆଣି, ଏମିତି ଲୁଣ କିଏ ବିଞ୍ଚେ? ହଁ, ସେ କଭର ଦେ, ସେ ଚାମଚା ଦେ, ଲୁଣ ଚାମଚା ଦେ। ହଁ, ଗୁଡ ଗାର୍ଲ। ଏ ଯୋଉ ଗୁଡ ଗାର୍ଲ ହଉଛି, ପୁଣି ଏଇଠି କେମିତି ନଟି ଗାର୍ଲ ହେଇଯାଉଛୁ? ଆଁ, କେମିତି ନଟି ଗାର୍ଲ ହେଇଯାଉଛୁ ମାମୁନୁ? ସେ ଖଟରେ ଆଉ ଅବସ୍ଥା ନାହିଁ, ସବୁ ବେଡସିଟ୍ ଉଠେଇ ଘାଣ୍ଟି ଗଡ଼େଇ ସାରିଲାଣି, ପାନିଆ କୋଡ଼ି ପକେଇଛି, ତକିଆ ଲୁଗା ସବୁ ଛିନଛତ୍ର କରିଦେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଷେଇ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ। ତ ପ୍ରଥମେ କହି ରଖିବି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କ'ଣ ପାଇଁ କରୁଛନ୍ତି? ଯଦି ଶୀଘ୍ର କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଗୋଟେ ଖୁସି ଖବର ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ଖୁସି ଖବରଟା ହେଉଛି କି ଆପଣମାନଙ୍କୁ ତ ମୁଁ ପୂର୍ବ ବ୍ଲଗ୍ରେ କହିଦେଇଥିଲି କି ମୋ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଯାଇଛି ବୋଲି। ଆଉ ଏବେ ସେ ପ୍ରୋବ୍ଲେମ୍ ନାହିଁ। ତ କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କୁ କହି ରଖୁଛି। ଫାଷ୍ଟ ଆମ ଯେଉଁ ଆସିଥିଲା କପିରାଇଟ୍ ନା, ଆମର ଆସିଥିଲା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥିଲା, ଯେଉଁଟାକି ୟୁଟ୍ୟୁବ୍ କମ୍ପାନୀ ତରଫରୁ ମୋତେ ଷ୍ଟ୍ରାଇକ୍ ପଠେଇଥିଲା। ଆଉ କାହିଁକି ଆସିଥିଲା ସେଇଟା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ତାପରେ ଷ୍ଟ୍ରାଇକ୍ ମୋର ଉଠିଯାଇଛି। ଷ୍ଟ୍ରାଇକ୍ 1 ହଟିକି ଷ୍ଟ୍ରାଇକ୍ ୱାର୍ଣ୍ଣିଂଟା ବି ମୋର ହଟିଯାଇଛି। ଏବେ ମୋ ଚ୍ୟାନେଲ୍ ପୁରା କ୍ଲିଅର୍। ଆହୁରି ମୋତେ 4ଟା ଚାନ୍ସ ଅଛି। ଯେମିତି ପ୍ରତ୍ୟେକଟି ୟୁଟ୍ୟୁବର ମାନେ ଯେଉଁମାନେ ନୂଆ ଖୋଲୁଛନ୍ତି କି ଯେଉଁମାନଙ୍କର ଷ୍ଟ୍ରାଇକ୍ ଆସିନି, ତାଙ୍କ ଚ୍ୟାନେଲ୍ ଯେମିତି, ଏବେ ମୋ ଚ୍ୟାନେଲ୍ ବି ହେଇଯାଇଛି ସେମିତି। ତ ମୋର କୌଣସି ଟେନସନ୍ ନାହିଁ। ଏବେ ବିନ୍ଦାସରେ ଭିଡ଼ିଓ ବନେଇବି, ଟିକେ କେୟାରଫୁଲି ରହିବି, ଟ୍ରାଏ କରିବି ଯେମିତି ଆଉ ଷ୍ଟ୍ରାଇକ୍ ନ ଆସିବା ପାଇଁ। ଆମେ ୟୁଟ୍ୟୁବ୍ କମ୍ପାନୀକୁ ଆମ ଯେଉଁ ଷ୍ଟ୍ରାଇକ୍ ଆସିଛି, ତ ସେଥିପାଇଁ ଆମେ ଷ୍ଟ୍ରାଇକ୍ ପାଇଁ ଅପିଲ କଲୁ ଆଉ ସେ ଷ୍ଟ୍ରାଇକ୍ଟା ହଟାଇବା ପାଇଁ ତାକୁ ଜଣେଇଲୁ। ତ ସିଏ ଆମ ମେସେଜକୁ ଆକ୍ସେପ୍ଟ କରିକି ଆମ ଷ୍ଟ୍ରାଇକ୍କୁ ହଟେଇ ଦେଇଛି ଆଉ ତା ସହ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ବି ହଟେଇ ଦେଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଉ ଏବେ ମୋର ଭିଡ଼ିଓ ଅପଲୋଡ଼ ହେଇପାରୁଛି, କାହିଁକିନା ଆପଣମାନେ ତ ଏବେ ଦିନେ 2 ଦିନ ପୂର୍ବରୁ ଦେଖିପାରୁଥିବେ ମୋର ସର୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ତା ସହିତ ବ୍ଲଗ୍ ଭିଡ଼ିଓ ବି ଅପଲୋଡ଼ ହେଉଛି। ତ ଏବେ ମୁଁ ପୁଣି ଭିଡ଼ିଓ ଅପଲୋଡ଼ କରିଦେବି। ମଝିରେ 2 ଦିନ ମୋର ଆଉ ଭିଡ଼ିଓ ଅପଲୋଡ଼ ହେଲାନି, ନା ସର୍ଟ ଭିଡ଼ିଓ ଅପଲୋଡ଼ ହେଲା ନା ଲଙ୍ଗ ଭିଡ଼ିଓ ଅପଲୋଡ଼ ହେଲା, କାହିଁକି ନା ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ଲାଗିଯାଇଥିଲା ଆଉ ଗୋଟେ ସପ୍ତାହ ପାଇଁ ଅପଲୋଡ଼ ବନ୍ଦ ହେଇଯାଇଥାନ୍ତା। ଯେହେତୁ ଆମେ ଅପିଲ କଲୁ ଷ୍ଟ୍ରାଇକ୍ ପାଇଁ, ତ ତାପରେ ୟୁଟ୍ୟୁବ୍ ଆମ ଷ୍ଟ୍ରାଇକ୍ ହଟେଇ ଦେଲା। ଏବେ ଆମର ଭିଡ଼ିଓ ଅପଲୋଡ଼ ହେଇପାରୁଛି। 2 ଦିନ ଟିକେ ବନ୍ଦ ହେଇଯାଇଥିଲା, କାହିଁକିନା ଫାଷ୍ଟ ଦିନ ତ ଗଲା, ମୁଁ ଦିନ 3ଟା ବେଳକୁ ଦେଖିଲି କି ମୋର ଷ୍ଟ୍ରାଇକ୍ ଆସିଛି। ତାପରେ ଆମେ ଯେତେବେଳେ ଅପିଲ କଲୁ, ଦିନେ ପରେ ଆମର ଭିଡ଼ିଓ ଅପଲୋଡ଼ ହେଇଗଲା। ବାସ୍, 2 ଦିନ ବନ୍ଦ ରହିଲା, ନହେଲେ ନା ଗୋଟେ ସପ୍ତାହ ବନ୍ଦ ରହିଥାନ୍ତା ଆଉ 3 ମାସ ପର୍ଯ୍ୟନ୍ତ ବହୁତ କଷ୍ଟରେ ମୋତେ ୟୁଟ୍ୟୁବ୍ ଚଲେଇବାକୁ ପଡ଼ିଲା। ମୁଁ ତ ଫାଇନାଲ୍ ଭାବିଥିଲି କି ଆଉ ୟୁଟ୍ୟୁବ୍ ୟୁଜ୍ କରିବିନି। ଗୋଟେ ଷ୍ଟ୍ରାଇକ୍ ଆସିଲାଣି ହାରି, ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲେ ମୁଁ ଭିଡ଼ିଓ ବନ୍ଦ କରିଦେବି। ନହେଲେ 3 ନମ୍ବର ଷ୍ଟ୍ରାଇକ୍ ଯଦି ହେଇଯିବ, ମୋ ଚ୍ୟାନେଲ୍ ପୁରା ଫ୍ଲପ୍, ଆଉ ଜମା ଚାଲିବନି। ତ ମୋର ଫାଇନାଲ୍ ଡିସିସନ୍ କରିଦେଇଥିଲି, ଆଉ ୟୁଟ୍ୟୁବ୍ ତ ୟୁଜ୍ କରିବିନି, ଆଉ ଭିଡ଼ିଓ ଅପଲୋଡ଼ କରିବିନି। କିନ୍ତୁ ଏବେ ଯେହେତୁ ମୋ ଚ୍ୟାନେଲ୍ ପୁରା କ୍ଲିୟର ହେଇଯାଇଛି, କୌଣସି ଟେନସନ୍ ନାହିଁ, ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି। ତ ମୋ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଥିଲା କାହିଁକିନା ଯେଉଁ ଭିଡ଼ିଓ, ସର୍ଟ ଭିଡ଼ିଓଟା ଥିଲା ଗୋଟେ, ମୁଁ ଆପଣମାନଙ୍କୁ କହିଥିଲି କି କେଉଁ ଗୀତଟା, ମାନେ ଜଷ୍ଟ ମଜାକରେ କମେଡ଼ିରେ ସେଇଟା ଥିଲା, ଗୋଟେ ଛୁରୀଟେ ମୁଁ ୟୁଜ୍ କରିଥିଲି। ତ ସେଇ ଛୁରୀଟା ପାଇଁ ମୋର ଆସିଯାଇଥିଲା କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ ନୁହେଁ ତ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଯାଇଥିଲା ୟୁଟ୍ୟୁବ୍ କମ୍ପାନୀ ତରଫରୁ। ତ ସେମିତି ସେମ୍ ଭିଡ଼ିଓ ଆଉ ଜଣେ ମୁଁ ଦେଖିଲି ବନେଇଛନ୍ତି, ତ ଦୁଇ ଜଣ ବନେଇଛନ୍ତି ଦେଖିଲି। ତ ମୁଁ ଦୁଇ ଜଣ ଯାଙ୍କୁ ଟିକେ ସତର୍କ କରାଇଦେଲି କି ନାଇଁ, ଏ ଭିଡ଼ିଓଟା କରନି, ଛୁରୀ ଯେହେତୁ ଧରିଛ ଷ୍ଟ୍ରାଇକ୍ ଆସିବ। କାହିଁକିନା ମୋର ଯେହେତୁ ସେଇଟା ହେଇଛି, ତ ମୁଁ ଚାହିଁବିନି ଆଉ କାହାର ସେଇଟା ହଉ ବୋଲି। ତ ମୁଁ ସେ ଦୁଇ ଜଣଙ୍କୁ ମନା କରିଥିଲି। ଜଣେ କିଛି ରିପ୍ଲାଏ ଦେଇନାହାନ୍ତି, ଆଉ ଜଣେ ମୋତେ ରିପ୍ଲାଏ ଦେଲେ କି ନାଇଁ, ମୁଁ ଆଉ ସେ ଭୁଲ କରିବିନି। ତ ମୁଁ କହିଲି ସେ ଭିଡ଼ିଓଟା ଡିଲିଟ୍ କରିଦେଇକି ସେ ଭିଡ଼ିଓରେ ଅଲଗା କିଛି ଧରିକି ଭିଡ଼ିଓ ଅପଲୋଡ଼ କର। ସେ କହିଲା ନାଇଁ, ମୁଁ ଯଦି ଭିଡ଼ିଓ ଡିଲିଟ୍ କରିଦେବି ତ ସେଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବିରୁଦ୍ଧ ଯିବ। ମୁଁ କହିଲି ନାଇଁ, ଡିଲିଟ୍ କଲେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବିରୁଦ୍ଧରେ ଯିବନି, କିନ୍ତୁ ଯଦି ଛୁରୀ ୟୁଜ୍ କରେ ତାହେଲେ ଷ୍ଟ୍ରାଇକ୍ ଆସିଯିବ, ତ ଚ୍ୟାନେଲ୍ ବନ୍ଦ ହେଇଯିବ। ତ ତାକୁ ମୁଁ ସତର୍କ କରାଇ ଦେଇଥିଲି। ତେଣୁ ତା ଇଚ୍ଛା, ସେ ଯାହା କରିବ। ମୋର ଯାହା କର୍ତ୍ତବ୍ୟ ମୁଁ କରିଦେଲି, କାହିଁକିନା ମୋର ଯେହେତୁ ଷ୍ଟ୍ରାଇକ୍ ଆସିଛି, ତ ମୁଁ ଆଉ କାହାର ଷ୍ଟ୍ରାଇକ୍ ଆସିବା ପାଇଁ ଚାହିଁବିନି। ତ ମୁଁ ସେ ଦୁଇ ଜଣ ଜଣଙ୍କୁ ସତର୍କ କରାଇ ଦେଇଛି କି ସେ ଭିଡ଼ିଓ ଡିଲିଟ୍ ମାରିଦିଅ, ଯେହେତୁ ଛୁରୀ ଧରିଛ। ମୋର ଷ୍ଟ୍ରାଇକ୍ ଆସିଥିଲା, ତମର ବି ଷ୍ଟ୍ରାଇକ୍ ଆସିପାରେ। ମୁଁ ଭିଡ଼ିଓ ଅପଲୋଡ଼ କରିବା ଗୋଟେ ଦିନ ପରେ ମୋର ଷ୍ଟ୍ରାଇକ୍ ଆସିଲା, ସାଙ୍ଗେ ସାଙ୍ଗେ ଆସୁନଥିଲା। ତ ସେମାନେ ବି ସେମିତି ଅପଲୋଡ଼ କରିଛନ୍ତି, ତାଙ୍କର ବି କେତେ ସମୟ ପରେ ତ ଷ୍ଟ୍ରାଇକ୍ ଆସିବ ନା, ଆଉ କ'ଣ ସାଙ୍ଗେ ସାଙ୍ଗେ ଆସିବ କି? ଆପଣମାନଙ୍କ ଆଡ଼େ ଗରମ କେମିତି ହେଉଛି? ଆମର ପୁରା ଜୋରସେ ଗରମ ହେଉଛି, ମାନେ କହିବାର ନାହିଁ। ଏବେ ସିଏ ଶୋଇଛି, ସେ ଶୋଇଲାଠୁ ମୁଁ ଆସିଲି, ଟିକେ ବ୍ଲଗ୍ ବନେଇଲି, କାରଣ ମୋର ସବୁ କାମ ସରିଯାଇଛି। ଖିଆ ପିଆ, ବାସନ ମଜା, ଲୁଗା ସଫା, ଲୁଗା ଶୁଖା ସବୁ ସରିଯାଇଛି। ଲୁଗା ଶୁଖିକି ବି ମୁଁ ତୋଳି ଆଣି ସାରିଲିଣି, ଆଉ ଅଳ୍ପ କିଛି ଶୁଖୁଛି, ଶୁଖିନି, ସେଠି ଶୁଖିଗଲା ତାକୁ ମୁଁ ତୋଳି ଆଣିଯିବି। ତ ମୁଁ ଚାଲିଲି, ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଅପଲୋଡ଼ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ତ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ thank you. ଆଉ ଯେଉଁମାନେ ସପୋର୍ଟ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।